ଜୟ ଜଗନ୍ନାଥ ସାଙ୍ଗମାନେ, I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ କି ମୋର ଭିଡ଼ିଓ କ'ଣ ପାଇଁ ଆସୁନି, ସେଥିପାଇଁ ମୁଁ ଦିଲସେ ଆପଣଙ୍କୁ ସରି ମାଗୁଛି। ତ ଭିଡ଼ିଓ ନ ଆସିବାର ମୁଖ୍ୟ କାରଣ ହେଉଛି, ମୁଁ ଅବିକା ଘରକୁ ଆସିଛି, କିଛି ମୁଖ୍ୟ କାରଣ ବି ଅଛି, ତ ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଜିର ଯେଉଁ ଭିଡ଼ିଓଟି ହେବା ପାଇଁ ଯାଉଛି, ଆପଣମାନେ ଥମ୍ବନେଲ୍କୁ ଦେଖି ଜାଣିପାରିଥିବେ କି ଆଜି ଆମର ଘରର ଅବିକା କଲର୍ କାମ କମ୍ପ୍ଲିଟ୍ ହେଇଛି। ତ ଗୋଟେ ପଟ ୱାଲ୍ ଆମେ ଅବିକା ସିଙ୍ଗଲ୍ ଛାଡ଼ିଛୁ, ତାକୁ ଆମେ ଆଜି 3D design କରିବା। 3D design କରୁଥିବା ଲୋକ ହେଉଛନ୍ତି ମୋ ସାନ ଭାଇ ଆଉ ତା'ର ଟିମ୍ ମେମ୍ବର ମାନେ। ଯଦି ଆପଣଙ୍କ ଘରେ ବି 3D design କରିବା ପାଇଁ ଚାହୁଁଥାନ୍ତି, ମୁଁ ବାୟରେ କଣ୍ଟାକ୍ଟରେ ମାନେ ତାଙ୍କର ଦେଇଦେବି, ତ ତାଙ୍କୁ କଣ୍ଟାକ୍ଟ କରିକି ବି 3D design କରିପାରିବେ। ତ ବାକି ସେମାନେ ତାଙ୍କର ଟିମ୍ ମେମ୍ବର ଆସିଲା ପରେ ଭିଡ଼ିଓଟାକୁ ଆଗକୁ ନେବା।
ଫାଇନାଲି ଆମର ଡିଜାଇନ୍ ମିସ୍ତ୍ରୀ ବଇ ଭାଇ ଅବିକା ଆସିସାରିଛନ୍ତି। ଦେଖିବା ଯେ ସେ କେମିତି 3D design କରୁଛନ୍ତି। ସେଥିପାଇଁ ସେ ଅବିକା 3D ଡିଜାଇନ୍ର ସେପ୍ ତିଆରି କରୁଛନ୍ତି। ଭିଡ଼ିଓଟାକୁ ଆଗରେ ଦେଖିବା ସେ କେମିତି ଡିଜାଇନ୍ କରୁଛନ୍ତି। ଏବେ ଟିକେ ଆମେ ଫ୍ରଣ୍ଟ ଆଡ଼ୁ ବୁଲି ଆସିବା। ଡିଜାଇନ୍ କାମ ଫ୍ରଣ୍ଟରେ କେମିତି କ'ଣ କଲର୍ ଅବିକା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଫ୍ରଣ୍ଟ ଡିଜାଇନ୍ ଅବିକା ଆମ ସାନ ଭାଇ ଆଉ ତା ସହିତ ତାର ବି ଭଲ ସାଙ୍ଗ, ଯିଏ ବି ବହୁତ ବଢ଼ିଆ କଲର୍ କରନ୍ତି, ତାପସ ଭାଇ, ସେ ଅବିକା ଦୁଇ ଜଣ ମିଶିକିନା ଅବିକା ବାହାର ପଟର ସାଇଡ଼୍ ବର୍ଡ଼ର କାମ ଅବିକା ସେ କରୁଛନ୍ତି। ବାକି ଅବିକା ତ ଷ୍ଟାର୍ଟିଂ ହେଇଛି, ବାକି ଆହୁରି ଭିଡ଼ିଓ ବହୁତ ମାନେ ଅଛି, ଆପଣମାନେ ଦେଖିବେ। ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଫାଇନାଲି ଡିଜାଇନଟା କେମିତି କ'ଣ ହେଲା। ମୋ ମାମୁଁ ପାଖରେ ଛିଡ଼ା ହେଇକିନା ଅବିକା ତାଙ୍କ କାମକୁ ଦେଖୁଛନ୍ତି, କାରଣ ସେ ଆମ ପୁଅ ସହିତ ଟିକେ ବେଶୀ ଟିକେ ଲାଗନ୍ତି ମୋ ସାନ ଭାଇ ସହିତ।
ଅବିକା ଆମର କେତେଟା ରୁମ୍ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଘରର ଫ୍ରଣ୍ଟ ଡିଜାଇନ୍ ତ ଆପଣମାନେ ଦେଖିସାରିଥିବେ। ଅବିକା ଇଏ ଗୋଟେ ସିଙ୍ଗଲ ରୁମ୍। ତ ଏଇଟା ଆମର ରହିଗଲା ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍। ଅବିକା କଲର୍ ପାଇଁ ଏମିତି ସବୁ ଜିନିଷପତ୍ର ସବୁ ପଡ଼ିଛି। ଘରେ ତ ଜାଣିପାରୁଥିବେ, ଘରେ ଯେତେବେଳେ କଲର୍ ଫଲର୍ ଯେକୌଣସି କାମ କିଛି ହେବ, ତ ଏମିତି ତ ସବୁ ଅଳିଆ ଆବର୍ଜନା ତ ରହିବ। ତ ଟିକେ ବାଗେଇଦେବା, କିଛି ଅସୁବିଧା ନାହିଁ କଲର୍ ଆସିଲା ପରେ। ଏଇଟା ହେଉଛି ରୋଷେଇ ଘର। ବାକି ଇଏ ଗୋଟେ ରୁମ୍। ଏ ରୁମ୍ରେ ଦେଖନ୍ତୁ କେମିତି କ'ଣ ଜିନିଷପତ୍ର ସବୁ ପଡ଼ିଛି। କାରଣ ଅବିକା ଦୁଇଟା ରୁମ୍ରେ କଲର୍ ହେବାକୁ ତ ଆମର ଆଉ କିଛି ଏକ୍ସଟ୍ରା ରୁମ୍ ନଥିଲା, ଏ ଗୋଟେ ରୁମ୍ ଥିଲା ଯେଉଁଥିରେ ଆମର ସବୁ ଜିନିଷପତ୍ର ସବୁ ଏ ଗୋଟେ ରୁମ୍ରେ ବସିଛି। ତ ଆଉ ଗୋଟେ ସିଙ୍ଗଲ୍ ରୁମ୍ ଦେଖେଇ ଦେଉଛି। ଆଉ ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଇଏ ଗୋଟେ ଡିପ୍ କଲର୍ଟା ହେଇଯାଇଛି, ସାଇନିଂ କଲର୍ଟା ହେଇଯାଇଛି। ତ ଏପଟର 3D design ଲାଗି ସାରିଲା ପରେ ବାକି ଆପଣମାନଙ୍କୁ କଲର୍ ଜଣାପଡ଼ିବ, କଲର୍ଟା କେମିତି ହେଇଛି, କ'ଣ ହେଇଛି। ଏମିତି ସବୁ ଘର ହେଇକି ପଡ଼ିଛି। ଘର ସଫା କରିବା, ସବୁ କଲର୍ କାମ ସରିସାରିଲା, କ୍ଲିୟର୍ ହେଇସାରିଲା ପରେ, ଘର ସଫା କରିସାରିଲା ପରେ ଆପଣଙ୍କୁ ମୁଁ ବାକି ଦେଖେଇବି।
ଅବିକା ଡିଜାଇନ୍ କାମ ଷ୍ଟାର୍ଟିଂ ହେଇଯାଇଛି। ଆମ ସାନ ଟୋକା ତ କମର ହାତ ଦେଇକି ଛିଡ଼ା ହେଇଛି, ଆଉ ଆମ ସାନ ଭାଇ ଆଉ ବଇ ଭାଇ ମିଶିକିନା ଅବିକା ଷ୍ଟାର୍ଟିଂ କରିଛନ୍ତି କଲର୍ କାମ। ତ ଅବିକା ଡିଜାଇନର ଯେଉଁ ଫାଷ୍ଟ ପର୍ଯ୍ୟାୟ ଥାଏ, ଯେଉଁ ଆମର ସୂତାରେ ତାର ସେପ୍ ନେବା, ସେ ଅବିକା ସୂତାର ସେପ୍ ନେଇଯାଇଛନ୍ତି। ଅବିକା ସେ ଡିଜାଇନ୍ ପାଇଁ ପ୍ରିପାରେସନ୍ ତାଙ୍କର ଚାଲିଛି। ସୂତାରେ ସେ ଅବିକା ମାର୍କିଂ ଦେଇସାରିଲା ପରେ ସେ ଯେଉଁ କାର୍ପେଟରେ ଗୋଟେ ସେପ୍ ବନେଇଥିଲେ, ସେ ସେପ୍କୁ ସେ ଅବିକା ଡ୍ରଇଂ କରିଦେଉଛନ୍ତି। ମୋ ମୁଣ୍ଡରେ ତ କିଛି ବି ପଶୁନି, ମାନେ କ'ଣ ସେ ଏମିତି କ'ଣ ମାପି ମାପି ପକେଇଲେ, ପକାଇ ସାରିଲା ପରେ ଏମିତି ଚଲେଇଛନ୍ତି। ଦେଖିବା ସେ ଭିଡ଼ିଓ, ମୋତେ ଲାଗୁଛି ବହୁତ ଭଲ ଡିଜାଇନ୍ ହେବ। ଦେଖିବା ସେ ଆଗକୁ କେମିତି କ'ଣ ଡିଜାଇନ୍ କରୁଛନ୍ତି। ଏପଟ ରୁମ୍ ଆଡ଼େ ଟିକେ ପଳେଇ ଆସିବା, କାରଣ ମୋର ସାଙ୍ଗ ରକ୍ତି ଯିଏ, ସେ ଭଲ କାଠ ଡିଜାଇନ୍ ମିସ୍ତ୍ରୀଟେ। ତ ସେ ଅବିକା ଯେଉଁ ଡିଜାଇନଟା କରିକିନା ଯାଇଥିଲା, ତାକୁ ଅବିକା ସେ କଲର୍ ଫିନିସିଂ କରିବା ପାଇଁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ରତି କାମ କରିକିରି ବହୁତ ଥକି ପଡ଼ିଲାଣି, ସେଥିପାଇଁ ଏପଟ ସେପଟ ହେଇକି ଧୀରେ ଧୀରେ ହାତ ଭରା ଦେଇକିନା ଏପଟ କରୁଛି। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି, କବାଟ ଡିଜାଇନଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ସେପଟରେ ଅଧଘଣ୍ଟା ରହିଲି, ତ ଅଧଘଣ୍ଟା ଭିତରେ ଆପଣମାନେ ଦେଖିପାରୁଥିବେ ଡିଜାଇନର ସେପ୍ କେତେ ଗୁଡ଼ା ପଡ଼ିସାରିଛି। ଏପଟର ଆମର ସାଙ୍ଗ ଯିଏ କୁନ୍ଦନ, ସେ ଏପଟର ବଇ ଭାଇଙ୍କୁ ଟିକେ ହେଲ୍ପ କରୁଛି। ସ୍କେଲରେ ସେ ଟିକେ ଗାର ପକାଇ ଦେଉଛି, କାରଣ କାମଟା ଟିକେ ଜଲ୍ଦି ହେବ ବୋଲି। ତ ଆପଣମାନେ ସେପ୍ରୁ ବୁଝି ସାରିଥିବେ କି ଅବିକା ଆମର 3D ଡିଜାଇନଟା କେମିତି କ'ଣ ହେବା ପାଇଁ ଯାଉଛି। ବାକି କଲର୍ ହେଇସାରିଲା ପରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଦେଖାଯିବ, କାରଣ ସେ ମୋତେ ଗୋଟେ ଫଟୋ କପି ଦେଖେଇଥିଲେ ତାର। ତ ଦେଖିବା ଆଗକୁ କଲର୍ କରିସାରିଲା ପରେ କେମିତି କ'ଣ ଲାଗୁଛି। ଫାଇନାଲି ଅବିକା ସେପ୍ର ଡ୍ରଇଂ ହେଇସାରିଲା ପରେ ଅବିକା ବଇ ଭାଇ କଲର୍ କାମ ଷ୍ଟାର୍ଟିଂ କରିଦେଇଛନ୍ତି। ଅବିକା ସେପ୍ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ବର୍ଡ଼ର ପାଖରେ ଅବିକା ଯେଉଁ ସାଇଡ଼୍ ବର୍ଡ଼ର ଥିଲା, ତ ତାକୁ ସେ ଅବିକା ବ୍ଲୁ ଦେଉଛନ୍ତି। ହ୍ୱାଇଟ୍ ସହିତ ବ୍ଲୁର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ବାକି ଆମେ ଭିଡ଼ିଓରେ ଆଗରେ ଦେଖିବା କମ୍ପ୍ଲିଟ୍ ହେଲେ କେମିତି ଲାଗୁଛି। ଫାଇନାଲି ଅବିକା ଡିଜାଇନର କଲର୍ କାମ ବି କମ୍ପ୍ଲିଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଅବିକା ଯେଉଁ ଆମର ସେପ୍ ଡିଜାଇନଟା ହେବାର ଯେଉଁ ଥିଲା, ସେ ଅବିକା କେମିତି କ'ଣ ଲାଗୁଛି।
ଡିଜାଇନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କି ଖରାପ ଲାଗିଥାଏ, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।